ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବର ଡାର୍କ ରିଆଲିଟି ବିଷୟରେ। ଯଦି ଆପଣମାନେ ୟୁଟ୍ୟୁବର ଡାର୍କ ରିଆଲିଟି ବିଷୟରେ ଜାଣିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣମାନେ ମୋ ପରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ରହୁଛନ୍ତି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ୟୁଟ୍ୟୁବରୁ ଇନକମ୍ କରିବା ଉଦ୍ଦେଶ୍ୟରେ ବଡ଼ ବଡ଼ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ଭିଡ଼ିଓ ଦେଖିକି ଆପଣମାନେ ଆସିଛନ୍ତି, କାରଣ ସେମାନେ ତାଙ୍କ ଭିଡ଼ିଓରେ ଦେଖାଉଛନ୍ତି ସେମାନେ ୟୁଟ୍ୟୁବରୁ କିପରି ଟଙ୍କା ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମାସକୁ, ଘର ୟୁଟ୍ୟୁବ୍ ଟଙ୍କାରେ କିପରି କରିଛନ୍ତି, ୟୁଟ୍ୟୁବ୍ ଟଙ୍କାରେ ସେମାନେ ଗାଡ଼ି କିଣୁଛନ୍ତି, ୟୁଟ୍ୟୁବରେ ସେମାନେ ନିଜର ନାଁ କିପରି କରିପାରିଛନ୍ତି। ଆଜି ଆପଣମାନଙ୍କୁ କହିବି କି ୟୁଟ୍ୟୁବରେ ଡାର୍କ ରିଆଲିଟି ବିଷୟରେ। ଯଦି ଆପଣମାନେ ମୋ ପରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଜାଣିବା ଦରକାର କି ଆପଣମାନେ ଯେଉଁ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆପଣଙ୍କୁ କିପରି ମିଛ କହୁଛନ୍ତି। ଯଦି ଆପଣମାନେ ଦେଖିବେ, ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା କଥା ହେଉ, ତାହେଲେ ଆପଣମାନଙ୍କୁ ଦେଖାଉଛନ୍ତି କି ଆମେ ମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, କିନ୍ତୁ ସେମାନେ କେବଳ ଆପଣଙ୍କୁ ଦେଖାଇକି ସେମାନେ ଆପଣଙ୍କ ଠାରୁ ଭ୍ୟୁ ନେଇକି ସେମାନେ ମାସକୁ ଇନକମ୍ କରିବା ଷ୍ଟାର୍ଟ କରୁଛନ୍ତି। କିନ୍ତୁ ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା କଥା ହେଉଛି ସତ କିମ୍ବା ମିଛ, ଆସନ୍ତୁ ଜାଣିବା। ପ୍ରଥମ କଥା ହେଲା, ସେମାନେ ଯେଉଁ ଦେଖାଉଛନ୍ତି ତାହା ମିଛ କଥା, କାହିଁକିନା ୟୁଟ୍ୟୁବରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାକୁ ହେଲେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ମାସକୁ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତୁ, ତାହା ସେମାନେ କହୁଛନ୍ତି। ଯଦି ଆପଣମାନେ ଦେଖିବେ, ସେମାନେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ହେଲେ ତାଙ୍କୁ ବର୍ଷେରୁ 4 ବର୍ଷ ମଧ୍ୟରେ ଲାଗିଥାଏ, କାରଣ ସେମାନେ ତାପରେ ସେମାନେ ଯେଉଁ କଷ୍ଟ କରିଥାନ୍ତି ବା ପରିଶ୍ରମ କରିଥାନ୍ତି, ତାପରେ ସେମାନେ ୱାଚ୍ ଟାଇମ୍, ଭ୍ୟୁ, ସବସ୍କ୍ରାଇବର ଆଣିଥାନ୍ତି, ତାପରେ ହିଁ ସେମାନେ ୟୁଟ୍ୟୁବରୁ ଇନକମ୍ କରିଥାନ୍ତି ମନିଟାଇଜେସନ୍ କରିକି। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିବେ, ମନିଟାଇଜେସନ୍ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିପାରେ, କାହିଁକିନା ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। ଆପଣମାନେ ଯଦି ମିଡ଼ିଲ୍ କ୍ଲାସ୍ରୁ ହେଇଥିବେ, ତାହେଲେ ଆପଣଙ୍କ ପାଖରେ ଭଲ ମୋବାଇଲ ନଥିବ, ଭଲ କ୍ୟାମେରା ନଥିବ କିମ୍ବା ଭଲ ସେଟଅପ୍ ନଥିବ, ଯାହାଫଳରେ କି ଆପଣଙ୍କୁ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ, କିମ୍ବା ଆପଣମାନଙ୍କର ଘରେ ବହୁତ ସମସ୍ୟା ବା ପର୍ସନାଲ ରିଜନ୍ ମଧ୍ୟ ହୋଇପାରେ, ଯାହାଫଳରେ କି ଆପଣ ୟୁଟ୍ୟୁବରେ ଟାଇମ୍ ନ ଦେଇପାରନ୍ତି। ଟାଇମ୍ ନ ଦେବା ଦ୍ୱାରା ଆପଣଙ୍କର କ'ଣ ହୁଏ ନା, watch time, view, subscriber complete ହୁଅନ୍ତି ନାହିଁ। କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗିପାରେ, ଯାହାଫଳରେ କି ଆପଣଙ୍କୁ ବର୍ଷେ 2 ବର୍ଷ ଲାଗିପାରେ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ନହେଲେ ଆପଣ ୟୁଟ୍ୟୁବରୁ କୌଣସି ବି ଟଙ୍କା ଇନକମ୍ କରିପାରିବେ ନାହିଁ, ଯାହାକି ୟୁଟ୍ୟୁବର ଡାର୍କ ରିଆଲିଟି ମଧ୍ୟ। ଏବଂ ଯଦି ଆପଣମାନେ ଦେଖିବେ, ବହୁତ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବେ, ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିବେ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବନି, ୱାଚ୍ ଟାଇମ୍ ଆସିବନି, ତାପରେ ମଧ୍ୟ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଏବଂ ବେଳେବେଳେ ଆପଣ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ ନ କରିବେ, ଯାହାଦ୍ୱାରା କି ୟୁଟ୍ୟୁବର ଡାର୍କ ରିଆଲିଟି ହେଉଛି, ୟୁଟ୍ୟୁବ୍ କ'ଣ କରିବ ନା, ଆପଣଙ୍କ ଭିଡ଼ିଓରେ ଯେଉଁ ରିଚ୍ ଆସୁଛି ତାହା କମ୍ କମ୍ ଦିନକୁ ଦିନ କମେଇବା ଆରମ୍ଭ କରିବ, ଯାହାଫଳରେ କି ଆପଣଙ୍କର ୱାଚ୍ ଟାଇମ୍ ଏବଂ ଭ୍ୟୁ ଆସିବା କମିଯିବ। ଏବଂ ୟୁଟ୍ୟୁବର ଡାର୍କ ରିଆଲିଟି ମଧ୍ୟ ଏହା, ଯେପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଆପଣ ୟୁଟ୍ୟୁବରେ ଇନକମ୍ କରିପାରିବେ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଆଡ଼୍ ଆସିଲା ପରେ $100 ଯେତେବେଳେ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତାପରେ ହିଁ ଆସିବ। ଏହା ମଧ୍ୟ ୟୁଟ୍ୟୁବ୍ ଡାର୍କ ରିଆଲିଟି। ଏବଂ ଆପଣଙ୍କ ଭିଡ଼ିଓ ଆପଣ ନିଜେ ଦେଖିପାରିବେ। ଏମିତି ବି କିଛି ୟୁଟ୍ୟୁବରେ ପଲିସି ନାହିଁ କି ଆପଣ ନିଜ ଭିଡ଼ିଓ ନିଜେ ନ ଦେଖିପାରିବେ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପୂର୍ବରୁ ଆପଣ ଦେଖିପାରିବେ ଆପଣଙ୍କ ଭିଡ଼ିଓରେ କ'ଣ ମିଷ୍ଟେକ୍ ହେଇଛି, କ'ଣ ଆପଣମାନେ ମିଷ୍ଟେକ୍ କରିଛନ୍ତି, ତାହା ସୁଧାରିବା ପାଇଁ ଆପଣ ନିଜ ଭିଡ଼ିଓ ନିଜେ ଥରେ କିମ୍ବା ଦୁଇଥର ଦେଖିପାରିବେ। ତାଠାରୁ ଅଧିକ ଦେଖିବାକୁ ଚେଷ୍ଟା କରିବେ ନାହିଁ। ତା ସହିତ ଆପଣମାନଙ୍କୁ ଆହୁରି ଡାର୍କ ରିଆଲିଟି ମଧ୍ୟ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଆପଣଙ୍କର ଯାହା ବି ଇନକମ୍ ହେବ, ସେଥିରୁ 45% ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓରେ ରଖିବ ଏବଂ ସର୍ଟ ଭିଡ଼ିଓରେ ୟୁଟ୍ୟୁବ୍ କ'ଣ କରିବ ନା, 55% ନିଜ ପାଖରେ ରଖିବ, ବାକି ଆପଣଙ୍କୁ ଦେବ। ଏଇଭଳି ୟୁଟ୍ୟୁବ୍ର ପଲିସି ରହିଛି। ଏବଂ ୟୁଟ୍ୟୁବ୍ର ଡାର୍କ ପଲିସି ମଧ୍ୟ ବହୁତ କିଛି ଦେଖିବାକୁ ମିଳିବ। ଯଦି ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ଆପଣ ମନିଟାଇଜେସନ୍ ହେଲା ପରେ ଆପଣଙ୍କର ପ୍ରତ୍ୟେକ ମାସରେ ୟୁଟ୍ୟୁବ୍ରୁ ଲକ୍ଷ ଲକ୍ଷ ଟଙ୍କା ଆସିବ କି ନାହିଁ, ଏଇଟା ସ୍ଥିର ନଥାଏ, କାରଣ ୟୁଟ୍ୟୁବରେ ଯେତେ ବି RPM ଉପରେ ନିର୍ଭର କରିବ। ଯେତେ ଭ୍ୟୁ ଆସିବ, ସେଇ ଅନୁସାରେ ଆପଣଙ୍କ RPM ଆସିବ। RPM ହିସାବରେ ଆପଣଙ୍କୁ ଟଙ୍କା ମିଳିବ। ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବହୁତ ୟୁଟ୍ୟୁବ୍ କ୍ରିଏଟର ମାନେ ଆପଣଙ୍କୁ କେବଳ ମିଛ କହୁଛନ୍ତି କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।